କମିଲା ଶୀତ, ବଢିଲା ତାପମାତ୍ରା। ଆସନ୍ତା 2 ଦିନ ଯାଏଁ ଅସ୍ତବ୍ୟସ୍ତ କରିବ ଘନକୁହୁଡ଼ି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଓଡ଼ିଶାକୁ ଆସୁଥିବା ଜଳୀୟବାଷ୍ପ ଯୁକ୍ତ ପବନ ପ୍ରଭାବରେ ରାଜ୍ୟରେ କୁହୁଡ଼ି ଅନୁଭୂତ ହେଉଛି। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହେଉଛି। ଆସନ୍ତା ଦିନେ 2 ଦିନ ପର୍ଯ୍ୟନ୍ତ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବ। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସବୁ ଜିଲ୍ଲାଗୁଡ଼ିକରେ ଦୃଶ୍ୟମାନ କ୍ଷମତା 200 ମିଟରରୁ କମ୍ ରହିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଜାନୁଆରୀ ଅଧାରୁ ହିଁ ଏ ଶୀତ ଦୂରେଇ ଯାଇଛି ବର୍ତ୍ତମାନ ସମୟରେ ଆମେ କହିପାରିବା ଏବଂ ବଢ଼ିବାରେ ଲାଗିଛି ପାରା। ଧୀରେ ଧୀରେ ଗରମ ମଧ୍ୟ ଅନୁଭୂତ ହେଉଛି ସାରା ରାଜ୍ୟକୁ, କିନ୍ତୁ ସକାଳ ସମୟରେ କୁହୁଡ଼ି କଲବଲ କରୁଛି, ଆଚ୍ଛାଦିତ ହୋଇକି ରହୁଛି କୁହୁଡ଼ି ଏବଂ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହେଉଛି। ତେବେ ଆହୁରି 2 ଦିନ ଯାଏଁ ଏହି କୁହୁଡ଼ି ରହିବ ବୋଲି ଏହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିନ୍ତୁ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ତାପମାତ୍ରା ମଧ୍ୟ ବଢ଼ିବ। ସେପଟେ କୁହୁଡ଼ି ଦୁର୍ଘଟଣା ରୋକିବାକୁ ମଧ୍ୟ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି କଟକ ପ୍ରତିନିଧି ଅଛନ୍ତି ଅଜୟ ଦାସ ଅଛନ୍ତି। ଅଜୟ, ଯେଭଳି ଭାବେ ଇଏ ଜାନୁଆରୀ ଅଧାରୁ ବର୍ତ୍ତମାନ ଶୀତ ଫେରିଯାଇଛି ଆମେ କହିପାରିବା ଏବଂ ତାପମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗୁଛି, କିନ୍ତୁ ସକାଳ ସମୟରେ ଆମେ ଯଦି ଦେଖିବା ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ଆଚ୍ଛାଦିତ ହୋଇକି ରହୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ତାହେଲେ ଶୀତ ଲୁଚୁକାଳି ଖେଳୁଛି। ଜାନୁଆରୀ ମଧ୍ୟ ଭାଗରେ 4-5 ଦିନ ହେଲାଣି ଶୀତ ପୁରା ଗାୟବ ହେଇଯାଇଥିଲା, ଗରମ ଅନୁଭୂତ ହେଉଥିଲା, କିନ୍ତୁ ହଠାତ୍ 2 ଦିନ ହେଲା ପୁଣି ଥଣ୍ଡା ବଢ଼ିଯାଇଛି। ଆମେ ଯେଉଁଠି କଟକର ଜାତୀୟ ରାଜପଥ ଉପରେ ଛିଡ଼ା ହେଇଛୁ, କୋହଲିଆ ପବନ ସାଙ୍ଗକୁ ଥଣ୍ଡା, ଛିଡ଼ା ହେବା କଷ୍ଟ ହେଉଛି। ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି କରୁଛି 5-6 ଦିନ ହେଲାଣି କୁହୁଡ଼ା। ଭୋର ହେବା କ୍ଷଣି କଟକ କାହିଁକି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ରାସ୍ତାଗୁଡ଼ିକ, ବିଭିନ୍ନ ପରିବେଶ ଗୁଡ଼ିକ ଆଚ୍ଛାଦିତ ହୋଇଯାଉଛି ଏଇ କୁହୁଡ଼ା ଆସ୍ତରଣରେ। ଜାତୀୟ ରାଜପଥରେ କୁହନ୍ତୁ, ବିଭିନ୍ନ ପ୍ରକାର ଫାଙ୍କା ରାସ୍ତାଗୁଡ଼ିକରେ ଗାଡ଼ି ଘୋଡ଼ା ଚାଲିବା କଷ୍ଟ ହେଉଛି। କାଲି ତ ପରିସ୍ଥିତି ଏମିତି ଥିଲା, ସକାଳ 9:30 ପର୍ଯ୍ୟନ୍ତ 100 ମିଟର ପର୍ଯ୍ୟନ୍ତ ଦେଖାଯାଉନଥିଲା। ତୁଳନାତ୍ମକ ଭାବେ ଆଜି ଟିକେ କମ୍ ଅଛି, କିନ୍ତୁ ଦେଖିବେ ଆପଣ ବିଜୟଲକ୍ଷ୍ମୀ, ଯେମିତି ଯେମିତି ସମୟ ଅତିକ୍ରମ କରିବ, ସୂର୍ଯ୍ୟ ଯେତେବେଳେ ଆସିବାକୁ ଉଦ୍ୟମ କରିବେ, ଏ କୁହୁଡ଼ା ତଳକୁ ଖସିବ, ପୁରାପୁରି ପୁଣି ଥରେ ଆସ୍ତରଣ ଘେରିଯିବ କୁହୁଡ଼ାର ଚାରିପଟେ। ତେଣୁ ଜାତୀୟ ରାଜପଥରେ ସଚେତନତାର ସହିତ ଗାଡ଼ିଗୁଡ଼ିକ ଯାଉଛନ୍ତି। ଯେଉଁମାନେ ଯାଉଛନ୍ତି, ଅଧିକାଂଶ ଗାଡ଼ିଗୁଡ଼ିକ ଲାଇଟ୍ ମାରିକି ଯାଉଛନ୍ତି, କାରଣ କୁହୁଡ଼ାରେ ଦୁର୍ଘଟଣାର ଆଶଙ୍କା ବହୁତ ରହିଥାଏ। ଯେମିତି କହିଲେ ଜିଲ୍ଲାପାଳମାନଙ୍କୁ ସଚେତନ କରାଯାଇଛି। ନିଶ୍ଚିତ ଭାବରେ କଲବଲ ହେଉଛନ୍ତି ସମସ୍ତେ ଯେଉଁମାନଙ୍କର ବିଶେଷ କାମ ଅଛି, ଗାଡ଼ିଗୁଡ଼ିକ ଯେଉଁଗୁଡ଼ିକ ଯାଉଛି, ଲୋକମାନେ ଯେଉଁ ଆତଯାତ ହେଉଛନ୍ତି, ତା ସହିତ ଏଇ ଯେଉଁ ଥଣ୍ଡା ହାୱା ସେଇଟା ବେଶୀ ଲୋକମାନଙ୍କୁ କଲବଲ କରୁଛି। ଯଦି କହିବା କଟକର ସହରର ବିଭିନ୍ନ ଆଖପାଖ ଅଞ୍ଚଳରୁ ବର୍ତ୍ତମାନ କାମ କରିବା ପାଇଁ ନିଜର କର୍ମସଂସ୍ଥାନକୁ ଯାଉଛନ୍ତି ଲୋକମାନେ, ଲୋକମାନଙ୍କର ଆତଯାତ ତ ଲାଗିଛି, କିନ୍ତୁ ସମସ୍ତେ ନିଶ୍ଚିତ ଭାବରେ ଏ କୁହୁଡ଼ା ପାଇଁ କଲବଲ ହେଉଛନ୍ତି। ଥଣ୍ଡା ମଧ୍ୟ ଲୋକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି, କିନ୍ତୁ ଆଶ୍ୱସ୍ତିର କଥା ହେଉଛି 2 ଦିନ 3 ଦିନ
ନିଶ୍ଚିତ ଭାବରେ ଅଜୟ, କିନ୍ତୁ କୁହୁଡ଼ି ତ ସମସ୍ୟା ସୃଷ୍ଟି କରିଛି, କିନ୍ତୁ ଆଉ ଗୋଟିଏ ପଟେ ମଧ୍ୟ ଇଏ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ତାପମାତ୍ରା ବଢ଼ିବ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ସେଇ କଥାକୁ ମୁଁ ଯଦି ଗୁରୁତ୍ୱ ଦେବି ତାହେଲେ ଥଣ୍ଡା ହଠାତ୍ ଗାୟବ ହେଇଯାଇଥିଲା, କିନ୍ତୁ 2 ଦିନ ହେଲାଣି ଏତେ ଥଣ୍ଡା ଅନୁଭୂତ ହେଉଛି। ରାତି ଆପଣ ଦେଖନ୍ତୁ 11ଟା 12ଟା ପରେ ଏବଂ ଭୋର ସମୟରେ ବିଶେଷ କରି ଥଣ୍ଡା ବହୁତ ଅନୁଭୂତ ହେଉଛି, କାହିଁକିନା କଟକରେ 5-6 ଦିନ ହେଲା ଆଦୌ ଥଣ୍ଡା ନଥିଲା। ଏବେ କିନ୍ତୁ ଲୋକମାନେ ନିଆଁ ପୁହୁଁଛନ୍ତି ରାସ୍ତା କଡ଼ରେ। ଆମେ ଦେଖୁଛୁ ଲୋକମାନେ ଏକାଠି ହେଇ କାଠ ଜାଳି, କାଗଜ ଜାଳି ଲୋକମାନେ ନିଆଁ ପୁହୁଁଛନ୍ତି। ଆଉ ରାସ୍ତାରେ ଆତଯାତ ହେଉଥିବା ଲୋକଙ୍କ ନିଶ୍ଚିତ ଶରୀରରେ ବର୍ତ୍ତମାନ ଆପଣ ଶୀତ ପୋଷାକ ଦେଖିବେ, ମୁଣ୍ଡରେ ନିଶ୍ଚିତ ମଫଲର ଦେଖିବେ, ତା ବିନା ବର୍ତ୍ତମାନ ଥଣ୍ଡାରେ ଲୋକମାନେ ଆଦୌ ଯାତାୟାତ କରିପାରୁନାହାନ୍ତି। ବାକି କୁହୁଡ଼ା କଥା ଯଦି କହିବା, ସେଇଟା ଗୋଟେ ଚିନ୍ତାର କାରଣ, କାରଣ ସକାଳ 8ଟା 9ଟା ପର୍ଯ୍ୟନ୍ତ ଅତି କଷ୍ଟକର ହେଇପଡ଼ୁଛି ରାସ୍ତାରେ ଯିବା ପାଇଁ। 100 ମିଟର 150 ମିଟର ପରେ ରାସ୍ତା ଆଦୌ ଦୃଶ୍ୟମାନ ହେଉନାହିଁ।
ନିଶ୍ଚିତ ଭାବରେ କୁହୁଡ଼ି ଏକ ପ୍ରକାର ସମସ୍ୟା ସୃଷ୍ଟି କରୁଛି।
ଏଥିସହିତ ଯଦି
ଫେରିବି ଅଜୟ ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଭୁବନେଶ୍ୱରରୁ ମଧ୍ୟ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ, ଇଏ ବର୍ତ୍ତମାନ ଆମେ ଯଦି ଦେଖିବା ଯେ କୁହୁଡ଼ି ଏକ ସମସ୍ୟା ସୃଷ୍ଟି କରୁଛି ଏବଂ ଗୋଟିଏ ପଟେ ଶୀତ କିଛି ଦିନ ତଳେ ନଥିଲା, ଗରମ ଅନୁଭୂତ ହେଉଥିଲା, କିନ୍ତୁ ପୁଣି ଥରେ ଶୀତ ଫେରିଛି। କିନ୍ତୁ ଆଗାମୀ ପୁଣି କିଛି ଦିନ ଭିତରେ ଇଏ ତାପମାତ୍ରା ବଢ଼ିପାରେ କି, କ'ଣ ରହୁଛି ସୂଚନା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଯଦି ଆମେ କଥା କହିବା, ସାରା ରାଜଧାନୀ ଏବେ କୁହୁଡ଼ି ଚାଦର ତଳେ ଘେରିକି ରହିଛି। ଯଦିଓ ଗତକାଲି ଅପେକ୍ଷା ଆଜି ଯଦିଓ କମିଛି କୁହୁଡ଼ିର ପରିମାଣ, କିନ୍ତୁ ତଥାପି ଲୋକେ ବା ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କୁହୁଡ଼ି ପାଇଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଆଉ ଦେଖିବେ, ଗାଡ଼ି ମଟର ସକାଳୁ ଯେଉଁ ଅନୁସାରେ ଯାଏ ବା ରାଜଧାନୀ ଯେଉଁ ଅନୁସାରେ ଚଳଚଞ୍ଚଳ ଥାଏ ସକାଳୁ, କିନ୍ତୁ ଆଜି ସେଭଳି କିଛି ଦେଖିବାକୁ ମିଳୁନଥିଲା। ଗତ କିଛି ଦିନ ହେଲା, 2-3 ଦିନ ଧରି ନିଶ୍ଚିତ ଭାବେ କୁହୁଡ଼ି ପାଇଁ ଲୋକମାନେ ହଇରାଣ ହେଉଛନ୍ତି, ଲୋକେ ଘରୁ ବାହାରି ପାରୁନାହାନ୍ତି। ଆଉ ଶୀତ ପ୍ରକୋପ ଯଦି ଆପଣ କହୁଥିଲେ, ଶୀତ ନିଶ୍ଚିତ ଭାବେ ବଢ଼ିଛି 2-3 ଦିନ ଧରି, ଆଉ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ରହିବ, ଏନେଇ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି। କିନ୍ତୁ କୁହୁଡ଼ି ଯେଉଁଭଳି ଭାବେ ହେଇଛି, ନିଶ୍ଚିତ ଭାବେ ସତର୍କତା ଅବଲମ୍ବନ କରାହେଇଛି। ଆହୁରି 2 ଦିନ ପର୍ଯ୍ୟନ୍ତ ରାଜଧାନୀ ବା ଆଖପାଖ ଅଞ୍ଚଳରେ କୁହୁଡ଼ିର ମାତ୍ରା ରହିବ ବା କୁହୁଡ଼ି ପାଇଁ ଲୋକେ ହଇରାଣ ହେବେ, କୁହୁଡ଼ି ପାଇଁ ଲୋକେ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ସକାଳୁ ଲୋକମାନେ ଘରୁ ବାହାରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକେ ଘରୁ ବାହାରି ପାରୁନାହାନ୍ତି। 10ଟା ପର୍ଯ୍ୟନ୍ତ, ବର୍ତ୍ତମାନ ତ 7:30 ହେବାକୁ ଯାଉଛି, କିନ୍ତୁ 10ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ଆଜି ଯଦିଓ ଗତକାଲି ଠାରୁ କମିଛି ପରିମାଣ, କିନ୍ତୁ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ପୁଣି କୁହୁଡ଼ି ଦେଖିବାକୁ ମିଳିବ ଆଉ କୁହୁଡ଼ିର ପରିମାଣ ରହିବ।
ନିଶ୍ଚୟ ଦେବୀ, କିନ୍ତୁ ଏ ଯେଉଁ କୁହୁଡ଼ି ଦୁର୍ଘଟଣା ରୋକିବାକୁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି ସତର୍କ ରହିବା ପାଇଁ, କିନ୍ତୁ କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି?
ଏଥିପାଇଁ ସତର୍କତା ମଧ୍ୟ ଅବଲମ୍ବନ କରିବା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କୁହାଯାଇଛି। ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ କୁହୁଡ଼ି ହେଉଛି, ନିଶ୍ଚିତ ଭାବେ ଏ ନେଇ ତ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି, ଏସ୍ଆର୍ସି ପକ୍ଷରୁ କୁହାଯାଇଛି। କିନ୍ତୁ କେବଳ ଖାଲି ସେଇଗୁଡ଼ିକ ଜିଲ୍ଲା ସହିତ ତା ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟ, ଯେଉଁ ଜିଲ୍ଲା ଗୁଡ଼ିକରେ କୁହୁଡ଼ି ହେଉଛି ଆଉ ତା ଆଖପାଖ ଜିଲ୍ଲା ଗୁଡ଼ିକୁ ମଧ୍ୟ ସତର୍କତା ରହିବାକୁ କୁହାଯାଇଛି ବା ସତର୍କ ରହିବାକୁ କୁହାଯାଇଛି। ବିଶେଷ କରି ଏଭଳି ସ୍ଥିତିରେ ଅଧିକ ଆକ୍ସିଡେଣ୍ଟ ବା ଦୁର୍ଘଟଣା ହେବାର ସମ୍ଭାବନା ରହିଥାଏ ଆଉ ଦୁର୍ଘଟଣା ହେଉଛି ମଧ୍ୟ। ଏଥିପାଇଁ ଲୋକଙ୍କୁ ସଚେତନ ରହିବାକୁ କୁହାଯାଇଛି, ଲୋକ ଜିଲ୍ଲାପାଳମାନଙ୍କୁ ସଚେତନ କରିବା ପାଇଁ କୁହାଯାଉଛି। ଆଉ ଏହି ସମୟରେ କୌଣସି ଦୁର୍ଘଟଣା ନ ହୁଏ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ସ୍ଥିତିରେ ନିହାତି ଭାବେ ରାଜ୍ୟ ସରକାର ପକ୍ଷରୁ ହେଉ ବା ଏସ୍ଆର୍ସିଙ୍କ ପକ୍ଷରୁ ହେଉ, ନିଶ୍ଚିତ ଭାବେ ଏଭଳି ଯେଉଁ ନିର୍ଦ୍ଦେଶ ଦିଆଯାଇଛି ୟାକୁ ମାନିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆଉ ବିଶେଷ କରି ଯେଉଁଭଳି ଭାବେ ସକାଳୁ ଦୁର୍ଘଟଣା ବଡ଼ ବଡ଼ ହେଉଛି, ବିଶେଷ କରି ବସ୍ ଓଲଟି ପଡ଼ୁଛି, ଟ୍ରକ୍ ଓଲଟି ପଡ଼ୁଛି, ତ ଦେଖାଯାଉନି, 20-30 ମିଟରରୁ ଅଧିକ ଡିଷ୍ଟାନ୍ସରେ ଦେଖାଯାଉନି। ନିଶ୍ଚିତ ଭାବେ ଏହା ଏସ୍ଆର୍ସିଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ଆଉ ଆଗାମୀ ସମୟରେ ଆଉ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ମାନିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସାରା ରାଜ୍ୟକୁ ଆଗକୁ କଲବଲ କରୁଛି ଯେତେବେଳେ କୁହୁଡ଼ି ଏବଂ ସମସ୍ତଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି, କାରଣ ଆଗକୁ ମଧ୍ୟ ଆହୁରି 2 ଦିନ ଯାଏଁ ଏ କୁହୁଡ଼ି ଏଭଳି ଜାରି ରହିବ ବୋଲି ଯାହା କୁହାଯାଉଛି।
ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଏବଂ ଅଜୟ ଦାସ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ।